ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଧ୍ୟାନର ସହ ଦେଖନ୍ତୁ, କାରଣ ଏହା ଆପଣଙ୍କ ପରିବାରର ଏକ ବିଷୟ ଅଟେ। ଆପଣମାନେ ଜାଣିଛନ୍ତି କି ଜଣେ ବିବାହିତ ନାରୀ ପୁରୁଣା ଚୁଡ଼ିକୁ କ'ଣ ସବୁ କରିବା ଉଚିତ? ଫ୍ରେଣ୍ଡସ୍, ଆପଣମାନେ ଜାଣିନଥିବେ। ଆପଣମାନଙ୍କର ଏହି ଟିକିଏ ଭୁଲ ଆପଣଙ୍କ ପରିବାରରେ ଦୁଃଖ କଷ୍ଟ ଆଣିବା ସହ ନିଜ ସ୍ୱାମୀ ଉପରେ ଆଣିଥାଏ ବିପଦ। ଫ୍ରେଣ୍ଡସ୍, ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଚୁଡ଼ିକୁ କିପରି ଭାବେ ବ୍ୟବହାର କରିବା ଉଚିତ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଫ୍ରେଣ୍ଡସ୍, ଧ୍ୟାନ ରଖନ୍ତୁ, କେବେ ବି ଝିଅ କିମ୍ବା ବିବାହିତ ମହିଳାମାନେ ତମ୍ବାର କୌଣସି ବସ୍ତୁ ପିନ୍ଧନ୍ତୁ ନାହିଁ, ସେ ଚୁଡ଼ି ହେଉ କି ମୁଦି। ନମ୍ବର 2ରେ ମୁଁ ଆପଣମାନଙ୍କୁ କହିବି, ବହୁତ ସମୟରେ ଏପରି ହୁଏ, ଆମର ଚୁଡ଼ି ଫାଟି ଯାଇଥାଏ କିନ୍ତୁ ଭାଙ୍ଗି ନଥାଏ। ଅଳ୍ପ ଟିକେ ଫାଟି ଯାଇଥିଲେ ମଧ୍ୟ ଆମେ ତାକୁ ପିନ୍ଧିଥାଉ। ମନେ ରଖନ୍ତୁ, ଏହା ଆମର ସବୁଠୁ ବଡ଼ ଭୁଲ। ଆମେ ଫଟା ଚୁଡ଼ିକୁ ପିନ୍ଧିଲେ ତାହାର ପ୍ରଭାବ ଆମର ପିତା ଏବଂ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଫଳରେ ସେମାନେ ଯେତେ ରୋଜଗାର କଲେ ମଧ୍ୟ ଋଣରେ ବୁଡ଼ି ରୁହନ୍ତି, ତା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାର ସମ୍ଭାବନା ଥାଏ। ଫ୍ରେଣ୍ଡସ୍, ଆଜି ହିଁ ଏହି ଭୁଲକୁ ସୁଧାରି ନିଅନ୍ତୁ। ନମ୍ବର 3ରେ ଚୁଡ଼ି ପିନ୍ଧିଲା ବେଳେ ଧ୍ୟାନ ରଖନ୍ତୁ, ହାତରେ ସବୁବେଳେ ସମାନ ଭାବରେ ଚୁଡ଼ି ପିନ୍ଧନ୍ତୁ ନାହିଁ। ଗୋଟେ ହାତରେ ଯଦି 10ଟି ଚୁଡ଼ି ପିନ୍ଧୁଛନ୍ତି, ଆର ହାତରେ 9ଟି କିମ୍ବା 8ଟି ଚୁଡ଼ି ପିନ୍ଧନ୍ତୁ। ନମ୍ବର 4ରେ ଫ୍ରେଣ୍ଡସ୍, ଏହି ଟିପ୍ସଟିକୁ ଧ୍ୟାନର ସହ ଶୁଣନ୍ତୁ। ଚୁଡ଼ିକୁ କେବେ ପିନ୍ଧିବେ ଓ କେବେ ପିନ୍ଧିବେ ନାହିଁ। ଭୁଲରେ ମଧ୍ୟ ମଙ୍ଗଳବାର ଦିନ ଚୁଡ଼ି ପିନ୍ଧନ୍ତୁ ନାହିଁ ଏବଂ ଅନ୍ୟ ସବୁଦିନ ଚୁଡ଼ି ପିନ୍ଧିପାରିବେ। ଗୁରୁବାର ଦିନ ଚୁଡ଼ି ପିନ୍ଧିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, କିନ୍ତୁ ସେହି ଗୁରୁବାର ଦିନ ହାତରୁ କେବେ ଚୁଡ଼ି ବାହାର କରନ୍ତୁ ନାହିଁ। ନମ୍ବର 5ରେ କେଶକୁ ଖୋଲା କରି କେବେ ବି ଚୁଡ଼ି ପିନ୍ଧନ୍ତୁ ନାହିଁ କିମ୍ବା ସନ୍ଧ୍ୟା ସମୟରେ ଚୁଡ଼ି ଖୋଲିବେ ନାହିଁ କି ପିନ୍ଧିବେ ନାହିଁ। ନମ୍ବର 6ରେ କହିବି ଫ୍ରେଣ୍ଡସ୍, ପ୍ରାୟ ଟାଇମରେ ବିବାହିତ ମହିଳାମାନେ ହାତରୁ ଚୁଡ଼ି ବାହାର କଲା ବେଳେ ଏକା ଟାଇମରେ ସବୁ ଚୁଡ଼ି ବାହାର କରିଦିଅନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ, ହାତରେ କେବେ ବି ଚୁଡ଼ି ବାହାର କରିବେ ନାହିଁ। ଯଦି ଏପରି କରୁଥାନ୍ତି ତ ହାତରେ ଗୋଟିଏ ଲାଲ ରଙ୍ଗର ସୂତା କିମ୍ବା ହଳଦିଆ ରଙ୍ଗର ସୂତା ବାନ୍ଧନ୍ତୁ, ତାପରେ ହାତରୁ ଚୁଡ଼ି ବାହାର କରନ୍ତୁ ଓ ପୁଣି ଚୁଡ଼ି ପିନ୍ଧି ସାରିଲା ପରେ ସେହି ସୂତାକୁ ହାତରୁ ବାହାର କରିଦିଅନ୍ତୁ। ନମ୍ବର 7, ଫ୍ରେଣ୍ଡସ୍, ଏହି ଟିପ୍ସଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମନେ ରଖନ୍ତୁ, ନିଜ ପସନ୍ଦର ଚୁଡ଼ି କେବେ ବି ହାତରୁ ବାହାର କରି ଅନ୍ୟ କାହାକୁ ଦିଅନ୍ତୁ ନାହିଁ କି ଘରେ ରଖିଥିବା ନିଜ ପସନ୍ଦର ଚୁଡ଼ି କେବେ ବି କାହାକୁ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଏହାର ପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଫ୍ରେଣ୍ଡସ୍, ପ୍ରାୟ ଟାଇମରେ ବହୁତ ଲୋକ ପ୍ରଶ୍ନ କରନ୍ତି, ଫଟା ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ିକୁ ଆମେ କ'ଣ କରିବୁ? ଯଦି ଆମେ ନୂଆ ଚୁଡ଼ି ଆଣୁଛୁ ତେବେ ପୁରୁଣା ଚୁଡ଼ିକୁ ବି କ'ଣ କରିବୁ? ମନେ ରଖନ୍ତୁ, ଚୁଡ଼ି ଭାଙ୍ଗି ଯାଉ କିମ୍ବା ପୁରୁଣା ହୋଇଯାଉ, ଆପଣମାନେ ନୂଆ ଚୁଡ଼ିକୁ ଯେବେ କିଣୁଛନ୍ତି, ପୁରୁଣା ଚୁଡ଼ିକୁ 3 ଥର ମୁଣ୍ଡରେ ଛୁଆଁଇ ଭଗବାନଙ୍କୁ ସ୍ମରଣ କରି ନିଜ ପାଖରେ ରଖନ୍ତୁ ବା ଡଷ୍ଟବିନରେ ପକାନ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।